ମିଡ଼ିଆ କନେକ୍ଟ 2025 କାର୍ଯ୍ୟକ୍ରମ ମାଧ୍ୟମରେ ଗଣମାଧ୍ୟମ ସହ ନାଲକୋ କଲା ବ୍ୟାପକ ଆଲୋଚନା। 2024-25 ଆର୍ଥିକ ବର୍ଷ ଏବଂ 25-26 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ରିପୋର୍ଟ ସହ ଆଗାମୀ ପ୍ରକଳ୍ପ ଯୋଜନା ବାବଦରେ ସୂଚନା ଦେଲା ନାଲକୋ। 2024-25ରେ ବିଗତ ବର୍ଷଗୁଡ଼ିକ ଅପେକ୍ଷା ସର୍ବାଧିକ ଉପଲବ୍ଧି ପାଇଥିବା ନେଇ କହିଲେ ନାଲକୋର ଚେୟାରମ୍ୟାନ୍। 16,788 କୋଟି ଟଙ୍କା ରାଜସ୍ୱ ସୃଷ୍ଟି ହୋଇଥିବା ବେଳେ 5325 କୋଟି ଟଙ୍କାର ନେଟ୍ ଲାଭ କରିଛି ନାଲକୋ। ଏହାସହ ବିଗତ ଆର୍ଥିକ ବର୍ଷରେ 76,48,000 ଟନ୍ ବକ୍ସାଇଟ୍ ଉତ୍ତୋଳନ କରାଯାଇଛି। ସେହିପରି 4,55,000 ଟନ୍ ଡୋମେଷ୍ଟିକ୍ ମେଟାଲ ସେଲ୍ କରିଛି ନାଲକୋ। ଭବିଷ୍ୟତରେ ସମ୍ପ୍ରସାରଣ ଲାଗି ନାଲକୋ ରଖିଛି ବଡ଼ ଟାର୍ଗେଟ୍। ପଟାଙ୍ଗୀଠାରେ 111 ମିଲିୟନ ଟନ୍ ବକ୍ସାଇଟ୍ ଗଚ୍ଛିତ ଥିବାବେଳେ ବାର୍ଷିକ 3ରୁ 5 ମିଲିୟନ ଟନ୍ ଉତ୍ତୋଳନ ଲାଗି ଲକ୍ଷ୍ୟ ରଖିଛି। ଏହି ପଟାଙ୍ଗୀ ବକ୍ସାଇଟ୍ ଖଣି ପ୍ରକଳ୍ପ ପାଇଁ 1961 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାସହ 5677 କୋଟି ଟଙ୍କା ଖର୍ଚ୍ଚ କରି ବାର୍ଷିକ 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପଞ୍ଚମ ଷ୍ଟ୍ରିମ୍ ଆଲୁମିନା ରିଫାଇନାରୀ ଦାମନଯୋଡ଼ିଠାରେ ସ୍ଥାପନ କରାଯିବ। ସେହିପରି 1080 ମେଗାୱାଟ୍ କ୍ଷମତା ବିଶିଷ୍ଟ ପାୱାର ପ୍ଲାଣ୍ଟ ଯୋଜନା ରହିଛି। ଏଥିପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। କାର୍ଯ୍ୟକ୍ରମରେ ନାଲକୋ ବୋର୍ଡର ଅନ୍ୟ ନିର୍ଦ୍ଦେଶକମାନେ ମଧ୍ୟ ଉପସ୍ଥିତ ଥିଲେ।
We are focusing on increasing the production capacity of the existing plant, increasing our efficiencies and reducing our cost. In medium term, we are focusing on adding value to our products, to having some wire rod mills, some foil mills, some special grade alumina plants, which we will try to maybe implement those projects in next 2 to 3 years. Our increase in capacity of alumina, which is around 10 lakh tons increase in the capacity of alumina through our fifth stream in Damanjodi, will come in our next one year. So our overall alumina production, which is now around 21 lakh tons yearly, that will go to around 31 lakh tons yearly, and it will give an increase in revenue by maybe around 3000 crores.